ବିଜେପିରେ ଥାଇ ଅନୁଭବଙ୍କ ନଥିବା ଅବସ୍ଥା। ରାଜ୍ୟସଭା ନ ପଠାଇଲେ ଦଳ ଛାଡ଼ିବେ ଅନୁଭବ। ଆସନ୍ତା 20 ତାରିଖରେ ହେବାକୁ ଯାଉଛି ରାଜ୍ୟସଭାର ଛଅଟି ସିଟ୍ ପାଇଁ ଉପନିର୍ବାଚନ। ଏଥିରେ ଓଡ଼ିଶାର ଗୋଟିଏ ଆସନ ମଧ୍ୟ ରହିଛି। ଉପନିର୍ବାଚନ ଆଗରୁ ବିଜେପି ସୁଜିତ କୁମାରଙ୍କୁ ହିଁ ରିପିଟ୍ କରିବ ବୋଲି ସଂକେତ ଦେଇଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅବଶ୍ୟ ସାମଲ ସୁଜିତଙ୍କୁ ହିଁ ଟିକେଟ୍ ମିଳିବ ଏହା କହିନାହାନ୍ତି, କିନ୍ତୁ ତାଙ୍କ ବୟାନ ସ୍ପଷ୍ଟ କରିଛି ସେ ନୁହନ୍ତି, ସୁଜିତ କୁମାର ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହେବେ। ତେବେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମୁଁ ରାଜ୍ୟସଭା ଦୌଡ଼ରେ ନାହିଁ। କାହାକୁ ରାଜ୍ୟସଭା ପଠାଯିବ ତାହା ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସାମଲକୁ ଖାଲି ସ୍ଥାନରେ ବିଜେପି ରାଜ୍ୟସଭାକୁ ପଠାଇବାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ନେଇ ଗଣମାଧ୍ୟମ ପ୍ରଶ୍ନରେ ଉତ୍ତରରେ ଏମିତି କହିଛନ୍ତି ବିଜେପି ରାଜ୍ୟ ସଭାପତି। ବିଜେପି ଏକ ଜାତୀୟ ଦଳ ହୋଇଥିବାରୁ ସଂସଦୀୟ କମିଟିର ନିଷ୍ପତ୍ତି ମୁତାବକ ପ୍ରାର୍ଥୀ ଚୟନ ହେବ। ସାମଲଙ୍କ ଏ ବୟାନ ସ୍ପଷ୍ଟ କରୁଛି କି ସୁଜିତ ଛାଡ଼ିଥିବା ଆସନରେ ତାଙ୍କୁ ହିଁ ଦଳ ରିପିଟ୍ କରିବ। ଏହାକୁ ନେଇ ରାଜ୍ୟର କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ପୂର୍ବାନୁମାନ କରିସାରିଛନ୍ତି। ତେବେ କିଛି କହୁଥିଲେ, ମନମୋହନଙ୍କ ପାଇଁ ରାଜ୍ୟରେ ବିଜେପି ସରକାର ଗଠନ ସମ୍ଭବ ହୋଇଛି। ତାଙ୍କ ଜିଦ୍ ହିଁ ମେଣ୍ଟ ବାଟରୁ କେନ୍ଦ୍ରୀୟ ନେତୃତ୍ୱ ଓହରିଥିଲେ, କିନ୍ତୁ ସେ ନିଜେ ପରାଜୟ ବରଣ କରିଥିବାରୁ ତାଙ୍କୁ ରାଜ୍ୟସଭା ପଠାଇ ବିଜେପି ତାଙ୍କୁ ସମ୍ମାନିତ କରିବ। ରାଜନୀତି ବିଶାରଦ କହୁଥିଲେ, ବିଜେପି ରାଜ୍ୟସଭାରେ ଦୁର୍ବଳ ସ୍ଥିତିରେ ଅଛି। ତେଣୁ ଅପର ହାଉସ୍ରେ କୌଣସି ବିଲ୍ ପାସ୍ କରାଇବା ତା କେନ୍ଦ୍ର ସରକାର ପାଇଁ କଷ୍ଟକର ହେବ, ଯାହାକୁ ଦେଖି ବିଜେପିକୁ ରାଜ୍ୟସଭାରେ ନିଜ ସ୍ଥିତି ସୁଦୃଢ଼ କରିବ। ହେଲେ ଯଦି ସୁଜିତଙ୍କ ଜାଗାରେ ମନମୋହନ ବା ଅନ୍ୟ କୌଣସି ଆଗଧାଡ଼ିର ନେତାଙ୍କୁ ବିଜେପି ରାଜ୍ୟସଭା ପଠାଏ, ତେବେ ଆଗାମୀ ଦିନରେ ବିଜେଡ଼ିର ରାଜ୍ୟସଭା ସାଂସଦ ବିଜେପିକୁ ଆସିବା ବାଟ ବନ୍ଦ ହୋଇଯିବ। କିନ୍ତୁ ମମତାଙ୍କ ପରି ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ପଠାଇବା ଦ୍ୱାରା ଏହା ଅସନ୍ତୁଷ୍ଟ ବିଜେଡି ସାଂସଦକୁ ବିଜେପି ପ୍ରତି ଆକୃଷ୍ଟ କରିବ। ସେମାନେ ଜାଣିବେ, ପଦ ଛାଡ଼ିଲେ ମଧ୍ୟ ବିଜେପି ସେମାନଙ୍କ ଛାଡ଼ିଥିବା ପଦ ଫେରାଇ ଦେବ। ତେବେ ଏହି ଚର୍ଚ୍ଚା ଭିତରେ ବିଜେପିରେ ଯୋଗ ଦେଇଥିବା ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବେଶ୍ ଜୋର ଧରିଛି। ତେବେ ଖୁବ୍ କମ୍ ଦିନ ଭିତରେ ଏହି ଚର୍ଚ୍ଚାରୁ ପରଦା ଉଠିବ। Report, anchor story.